ସମ୍ରାଜ welcome କରୁଛି ଆମ ଚ୍ୟାନେଲ୍ ସୌମିତ୍ରା ବ୍ଲଗ୍ସକୁ। ତ ଆଜିର ଭିଡ଼ିଓ ଇଭିନିଂରେ ଷ୍ଟାର୍ଟ ହେଇଛି। ତ ଭିଡ଼ିଓଟି କାହିଁକି ଇଭିନିଂରେ ଆଜି ଷ୍ଟାର୍ଟ କରୁଛୁ, ତ ସେ ତା ରିଜନ୍ ଜାଣିବା ପାଇଁ ଆପଣମାନେ ସେଟା ତ କାଲି ହିଁ ଜାଣିପାରିବେ। କିନ୍ତୁ ଆଜି ଆମର ଯେତିକ ଘର ମେମ୍ବର ସବୁ ଅଛନ୍ତି, ଲାଗି ପଡ଼ିଛନ୍ତି ତା କାଲିର ପ୍ରିପାରେସନ୍ ପାଇଁ। ତ ଚାଲନ୍ତୁ, ସମସ୍ତେ କ'ଣ କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖେଇବି। ଏଠି ଆମେ ପହଞ୍ଚେଇଛୁ ଆସିକି ଆମ ଠାକୁର ଘର ସାମ୍ନାରେ। ଆଉ ଏଠି ଦେଖିପାରୁଥିବେ, ଆମର ଟୁମ୍ବୁର ବଇଛନ୍ତି। ତାପରେ ଏଠି ସଂଘମିତ୍ରା ଆମର ଲାଗିଛନ୍ତି, ଲକ୍ଷ୍ମୀ ମାଙ୍କ ପାଦ ଲଗାଉଛନ୍ତି। ଆଉ ଏପଟେ ଭାଉଜ ଆମର ବେଲୁନ ଫୁଙ୍କୁଛନ୍ତି। ଆଉ ଜେଜେମା ସେଠି ଠାକୁର ଘରେ ବସି ପୂଜା କରୁଛନ୍ତି। ତ ସଂଘମିତ୍ରା, ତୁମେ କ'ଣ ପାଇଁ ଆଜି ଏତେ ପ୍ରିପାରେସନ୍ କରୁଛ, କିଛି କହିପାରିବେ କି?
ସେଇଟା କାଲି ଜଣା ପଡ଼ିବ। ଆଜି ଆଉ କି ଖାଲି ପ୍ରିପାରେସନ୍ ଚାଲିଛି।
ଟିକେ ଜୋର କହିବ କି? ବେଙ୍ଗ ପଶିଗଲା ପାଟିରେ, ବେଙ୍ଗ କହୁଛ। ଜୋର ଆବାଜରେ କୁହ।
କିଛି ନା, ଯାଅ।
ଠିକ୍ ଅଛି। ତ ଦେଖିପାରୁଥିବେ, ଏଠି ସବୁ ଗୋଟା ବେଲୁନ ଫୁଙ୍କା ହେଇକି କାଣ୍ଡି କରା ସରିଲାଣି। ତାପରେ ଆଜି ରାତି ଭିତରେ ଏ ଜାଗାଟାକୁ ପୁରା ଡେକୋରେଟ୍ କରିବା। ତ ମୁଁ ସେଥିପାଇଁ ଟିକେ ଷ୍ଟାର୍ଟ କରିଦେଲି ବ୍ଲଗିଂ। ଆଉ ହଁ, ତ କିଛି ତ ଗୋଟେ ସ୍ପେଶାଲ୍ ଡେ ଅଛି, ତ ସେଥିପାଇଁ ଆମେ ଷ୍ଟାର୍ଟ କରୁଛୁ ଆଉ ବ୍ଲଗ୍ଟା ଇଭିନିଂରୁ। ଆଜି ସ୍ପେଶାଲ୍ ଡେ ନା, କାଲି ଅଛି ଇଭିନିଂ। ସେ ଉଠେଇ ପାରୁଛ ନା ଏଟା?
ଟ୍ରାଏ କରୁଛି, ତମେ ଯାଅ, ମୁଁ ଢିଲା ଲାଜ ମାରୁଛି।
ନାଜା ମାରିଛି। ତ ଏବେ ମୋ ସାନ ଶାଳୀ ସାଜିଛି କ୍ୟାମେରାମ୍ୟାନ୍। ତ ଯେହେତୁ ଆମର ଗୋଟେ କାଲି ପୂଜା ହେବାର ଅଛି, ତ କ'ଣ ପୂଜା ହେବାର ଅଛି ସେଟା ତ ଆପଣମାନେ କାଲି ଜାଣିବେ। ତ ସେଥିପାଇଁ ମୁଁ ଟିକେ ବାହାରେ ଟିକେ କଦଳୀ ଗଛଟା ଟିକେ ବାନ୍ଧି ଦେଉଛି। ଦେଖିପାରୁଥିବେ, ଆମେ କଦଳୀ ଗଛ ବାନ୍ଧିଦେଲେ, ଗୋଟେ ଅଲରେଡ଼ି ବାନ୍ଧିଦେଲେ, ଆଉ ଗୋଟେ ବାନ୍ଧିବୁ। ତାପରେ ଏଠି ଦେଖିପାରୁଥିବେ, ତ ଏଇ ଜାଗାରେ ଆମର ଏଇ ଜାଗାରେ ସବୁ ଗାଡ଼ି ଏକା ସବୁ ଛିଡ଼ା ହୁଏ ରାତିରେ। ତ ଏଇ ଜାଗାଟାକୁ ପୁରାପୁରି ସକାଳେ କ୍ଲିନ୍ କରାହେଇଛି। ତାପରେ ଦେଖିପାରୁଥିବେ, ସବୁ ପ୍ରକାର ଭେଜିଟେବୁଲ୍ସ ଆସିକି ରହିଛି। କାଲି ଟିକେ ରୋଷେଇବାସ ଟିକେ ହେବ ଆଉ ସମସ୍ତେ ଖିଆପିଆ କରିବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଏସବୁ କଦଳୀ ଗଛ ଏକା ବାନ୍ଧି ବୁନ୍ଧା ଦେଇ ସାରିଲା ପରେ ତ କେମିତି ତାପରେ ଠାକୁର ଘରରେ ଆମେ ସବୁ ଡେକୋରେସନ୍ କରିବୁ, ସେଇଟା ଆପଣମାନେ ଦେଖିବେ। ତ ଏପଟେ ଆମର ବେଲୁନ୍ ତ ଅଲରେଡ଼ି ଫୁଙ୍କା ଚାଲିଛି। ତ ଚାଲନ୍ତୁ, ଆଉ ମୁଁ ଆଗ ଜଲ୍ଦି ଜଲ୍ଦି କଦଳୀ ଗଛ ବାନ୍ଧିଦିଏ, ତାପରେ ଆପଣମାନଙ୍କୁ ଦେଖେଇବି କେମିତି ସବୁ ଡେକୋରେସନ୍ ହେଉଛି ଆମ ଠାକୁର ଘରେ। ପୁରାପୁରି ଅଧଘଣ୍ଟା 45 ମିନିଟ୍ ପରେ ତ ଫାଇନାଲି ଆମର ଏତିକ ବେଲୁନ୍ ଫୁଙ୍କା ସରିଛି। ତାପରେ ତମେ ପା କହିଥିଲ ବ୍ଲୁ କଲର୍ ବେଲୁନ୍ ଆଣିବା ପାଇଁ, ସେଇଟା ତ ଆଣିଛି, ସେଇଟା ଫୁଙ୍କୁନ। କିସ? ତମେ ଫୁଙ୍କିଦିଅ, ତମେ ଫୁଙ୍କିଛ ମାନେ ଏଇ ଶାଳୀ ଫୁଙ୍କିଦେବ। ଆଉ ଫୁଙ୍କିଦିଅ, ଫୁଙ୍କିଦିଅ, ବେଲୁନ୍ ଫୁଙ୍କିଦିଅ, ଫୁଙ୍କି ଦଉନ। I ସେଇ ଜରିରେ ଅଛି ପା। କିସ? ଆଉ ଗୋଟେ ରାତି ହେଲେ, ଆଉ ଗୋଟେ ରାତି ହେଲେ ଫୁଙ୍କିବା। ନା, ଆଉ ଏବେ ତ ଫୁଙ୍କି ଫୁଙ୍କା ଦିଅ ହେଲା। ଆଉ ମାନେ କିଛି ସମୟ ଗଲା ପରେ ତାପରେ ଆମେ କହୁଛୁ ତିନିଟିଆ ତିନିଟିଆ ଯୋଡ଼ି କରିକି ତାପରେ ପୁରାପୁରି ଗେଟ୍ରେ। ହଉ, ଠିକ୍ ଅଛି, ଶୋଇବ। କେତେଟା ଟାଇମ୍ ହେଇଛି ମା? 8ଟା ହେଇନାହିଁ, 7:30 ପାଖାପାଖି ହେଇଛି। କଣ ଶୋଇବ? ଆଉ ଏଇ ଫୁଲ ଗୁଡ଼ା ସବୁ ମାନେ ହାର କରିବ କି? ବ୍ୟାଗର ଭର୍ତ୍ତି ହାର, ସେଠି ଭର୍ତ୍ତି ହାର। ଏଁ, କିସଟା? ଯା ଶୋଇ ପଡ଼ିବ, ଯାଅ, ଅନ୍ଧାର ଉଠିବ। କିସ? ମାଡ଼ ଖାଇବ ଅଛନ୍ତି, ଦୁଲୁକା ଖାଇବ ଅଛନ୍ତି, ଦୁମ୍ ଦୁମ୍ ପିଠିର। ଯାଅ, ଶୋଇବ, ଯାଅ ଯାଅ, ଯାଇତେ କହିନି ନା, ଯାଅ। ଭାଗ। ଆମର ଫାଇନାଲି ପୁରାପୁରି ସଜାସଜି ସରିଯାଇଛି। ଆଉ ଦେଖିପାରୁଥିବେ, ଏସବୁ ଜିନିଷ ତ ଅଧୁରା ଥିଲା, ତ ଆଉ ଏସବୁ ପୂରଣ କରିଦେଇଛନ୍ତି ସଂଘମିତ୍ରା ଆଉ ଜଣେ ଗୋପୀ ଭାଇ ଆଉ ମସଳା ଚାନ୍ଦୁ, ଏମାନେ ସବୁ ମିଶିକି ସମସ୍ତଙ୍କର ଭାଗିଦାର ଅଛନ୍ତି। ଆଉ ମୁଁ କେବଳ ଦୁଇଟା ଖାଲି କଦଳୀ ଗଛ ବାନ୍ଧି ଦେଇକି, ଆଉ ମୋ ଦେହଟା ତ ଭଲ ଲାଗିଲାନି, ସେଥିପାଇଁ ଆଉ କିଛି କରୁନି। ତମେ ଫୁଲ ନିଜେ ନେଇପାରୁନ ନା, ମୋତେ ଏସବୁ କରିବା ପାଇଁ କହୁଛ। ଯାହାହେଲେ ମୋତେ ଟିକେ ହଇରାଣ ନ କଲେ ସଂଘମିତ୍ରାଙ୍କ ଖାଦ୍ୟ ହଜମ ହେଉନି।
ଠିକ୍ ହେଲା ନା ମନ୍ତ୍ରା?
ଆରେ, ଏଠି ତ କଣ୍ଟା ହିଁ ନାହିଁ।
କ'ଣଟା?
ଏଇଠି ତ କଣ୍ଟା ନାହିଁ।
କଣ୍ଟା ନାହିଁ, ତୁମେ ଆଡ଼ଜଷ୍ଟ କରିକି ଲଗେଇବ ଆଉ। ତ ଆଜି ପାଇଁ ତ ଏତିକ ସବୁ, ମାନେ କେବଳ ଯେଉଁ ଫୁଲ ବେଲୁନ୍ ଟିକେ ଯାହା ବି କିଛି ଡେକୋରେଟ୍ କରିବାର ଥିଲା, ଏତିକ ହେଲା। ଆଉ ଯାହା ବି କିଛି ବାକି କାଲି ସକାଳେ ଆପଣମାନେ ସବୁ ଦେଖିବାକୁ ପାଇବେ। ତେଣୁ କରିକି କାଲିର ହିଁ ମାନେ ଡେରୁ ନାଇଟ୍ ପର୍ଯ୍ୟନ୍ତ ଯାହା ବି ରହିବ, ସେସବୁ ତ ଆପଣଙ୍କ ସହିତ ସେୟାର ରହିବ। ତେଣୁ କରିକି ଆପଣମାନେ ଆମ ଭିଡ଼ିଓ ସହିତ କନେକ୍ଟ ହେଇ ରହିଥାନ୍ତୁ। ତ କାଲିକି ଦେଖା ହେବ ଆଉ, ନା କ'ଣ ବାବୁ? ଠିକ୍ ଅଛି, ତ ଟାଟା କରିଦିଅ। ପୁଣି କାଲି ମର୍ଣ୍ଣିଂରେ ଦେଖା ହେବ। Okay, hi friends, good morning. ତ ଏବେ ତ ଫାଇନାଲି ମର୍ଣ୍ଣିଂର ଟାଇମ୍ ହେଇସାରିଲାଣି। ଆଉ ମୋର ବି ଟିକେ ଲେଟ୍ ହେଲା ଉଠିବା ପାଇଁ, କାହିଁକିନା କାଲି ରାତିରେ ମାନେ ସବୁ ଯେଉଁ ପ୍ରିପାରେସନ୍ କରୁଥିଲେ, ତ ଶୋଇବା ପାଇଁ ଟିକେ ଲେଟ୍ ହେଲା। ତ ସେଥିପାଇଁ ମୁଣ୍ଡ ବି ବିନ୍ଧୁଥିଲା। ତ ସେଥିପାଇଁ ଏବେ ତ ଜାଣିଛନ୍ତି, ମାନେ ଥଣ୍ଡା ସିଜନ୍, ଥଣ୍ଡା ସିଜନ୍ ମାନେ ଆପଣ ଯଦି ଦେଖିବେ ବାହାରେ ବେଶୀ ସମୟ ଥଣ୍ଡାରେ ବୁଲାବୁଲି କରିବେ, ନିହାତି ମୁଣ୍ଡ ବିନ୍ଧିବ। ତ ସେଥିପାଇଁ ଟିକେ ମୁଣ୍ଡ ବିନ୍ଧୁଥିଲା, ତ ମୁଁ ଟିକେ ଲେଟ୍ରେ ଉଠିଲି। ଆଉ ଆମର ମ୍ୟାଡ଼ାମ୍, ଆମର ମାନେ ଆମ ଆପଣମାନଙ୍କ ସଂଘମିତ୍ରା, ସିଏ ତ ରେଡ଼ି ହେଉଛନ୍ତି। ତାପରେ ଘର ସମସ୍ତେ ଉଠି ସାରିଲେଣି, ଯିଏ ଯାହା କାମରେ ଲାଗିଲେଣି। ତାପରେ କି ଆମର ଯେଉଁ ଆଜି ଗୋଟେ କିଛି ସ୍ପେଶାଲ ଦିନ ଅଛି, ତ ସେଟା ତ ଏବେ ବି କହିବିନି, ପୁରା ଲାଷ୍ଟ ମୋମେଣ୍ଟରେ ମୁଁ କହିବି, ଆପଣମାନେ ଜାଣିପାରିବେ, ଗେସ୍ କରିପାରିବେ ତ ଦେଖିକି। ତାପରେ ତ ଏବେ ମା ମାନେ ପଛପଟେ ଆସିଛନ୍ତି ରୋଷିଆ ଭାଇମାନେ, ସେମାନେ ସବୁ ରୋଷେଇବାସ କରୁଛନ୍ତି। ଆଉ ଭାଉଜ ଏକା ସବୁ ପ୍ରିପାରେସନ୍ ପାଇଁ ଲାଗି ପଡ଼ିଛନ୍ତି। ଛୁଆ ଛୁଆ, ଏଠି ଆସ। ତ ଆପଣମାନେ ବହୁ ଜଣ କମେଣ୍ଟ କରିଥିଲେ କି ଛୁଆକୁ ଦେଖିବା ପାଇଁ। ତ ଏଇଟା ଆମ ଛୁଆ। ଆମ ଛୁଆକୁ ଆପଣମାନେ ଦେଖା ପାଉନାହାନ୍ତି ଏଇଥିପାଇଁ, ଆମ ଛୁଆ ଏବେ ପାଠ ପଢ଼ିଲାଣି, ତ ବହୁତ ସାରା ସିଏ ପାଠ ଶିଖିଗଲାଣି। ହଁ ନା ମାମା? ଏବେ କ'ଣ ପାଟିରେ ପୁରେଇଛ? କ'ଣଟା? ଭୁଜା। ତ ଆମ ଛୁଆ ଦେଖିପାରୁଥିବେ, ପାଟିରେ ଭୁଜା ପୁରେଇଛି। ଆମର ଇଆଡ଼େ ବାଲେଶ୍ୱର ଭାଷାରେ ଭୁଜା, ଯାହାକୁ କି ଆମେ ଆପଣମାନେ କୁହନ୍ତି ମୁଢ଼ି। ତ ସେପଟରେ ବାପା ଛିଡ଼ା ହେଇଛନ୍ତି। ତ ଚାଲନ୍ତୁ, ଯେହେତୁ ଏବେ ତ ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଗଲା ଭିଡ଼ିଓ, ଆଉ ତ let's continue. ଆଉ ଦେଖନ୍ତୁ, ଭିଡ଼ିଓର ଏଣ୍ଡିଙ୍ଗ ପର୍ଯ୍ୟନ୍ତ ରହିଥାନ୍ତୁ, ସବୁ ଦେଖନ୍ତୁ କ'ଣ କ'ଣ ଆଗକୁ ଘଟୁଛି। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଉଛି କ'ଣ କେଉଁମାନେ କ'ଣ କ'ଣ କରୁଛନ୍ତି। ତାପରେ ଯିବା ଫାଇନାଲି ଆମ ସଂଘମିତ୍ରା ପାଖକୁ, ତାଙ୍କୁ ଡାକି ଆଣିବା। ଓକେ, ଗେଲେ ଗେଲା, ଆଜି ଆମର କ'ଣ ହେଉଛି? ତ ଆମ ଛୁଆ କହିତେ ଯାଉଥିଲା, କହିବନି ହେଲା, ଆମର ଲାଷ୍ଟ ବେଳେ କହିବ ହେଲା। ତାହେଲେ ତମେ ଆଜି ନୂଆ ଡ୍ରେସ୍ ପିନ୍ଧିବ ନା ମାମା? ହେଁ, କାଇଁ ନୂଆ ଡ୍ରେସ୍? ଆଉ ମାମାକୁ ତମେ ଏତେ ପର୍ଯ୍ୟନ୍ତ ଗାଧେଇନ ନା? ତ ମୁଁ ବି ଏତେ ପର୍ଯ୍ୟନ୍ତ ଗାଧେଇନି, କାରଣ କାଲି ରାତି 1 ଖଣ୍ଡେ ଟାଇମ୍ର ମୁଁ ଗାଧେଇକି ମୁଣ୍ଡ ଫୁଣ୍ଡ ଧୋଇକି ଶୋଇଛି। ଫିର୍ ବି ଆଜି ଆଉ ଥରେ ଗାଧେଇବି। ତ ଏତେ ମର୍ଣ୍ଣିଂର, କାଲି ରାତିର ଯେଉଁ ଲେଟ୍ ନାଇଟ୍ରେ ଗାଧେଇଥିଲି, ସେଥିପାଇଁ ମୁଁ ଭାବିଲି କି ମର୍ଣ୍ଣିଂରେ ଜଲ୍ଦି ଉଠିକି ଗାଧେଇବିନି, ଆଉ ଟିକେ ଯାଉ, ଟିକେ ଖରା ପଡ଼ିଲେ ତାପରେ ଯାଇକି ଯିବି ଗାଧେଇବା ପାଇଁ। ତ ଏବେ ଚାଲନ୍ତୁ, ସମସ୍ତେ କ'ଣ କରୁଛନ୍ତି ଦେଖିବା। ଓକେ, ଏଇଠି ଦେଖିପାରୁଥିବେ, କାଲି ରାତିର ତ ଯାହା ଭ୍ୟୁ ଥିଲା, ତ ଏବେ ଡେର ଭ୍ୟୁ ଦେଖନ୍ତୁ। ଏସବୁ ଯେତିକ ବେଲୁନ୍ ବି ସବୁ ଏସବୁ ସାଇଡ଼ରେ ଲଗା ହେଇଥିଲା, ସେସବୁ ତାର ସବୁ ଖସି ପଡ଼ିଲାଣି। ତ ଏଠି ଆମର ଦେଖିପାରୁଥିବେ, ବାବାଙ୍କୁ ସଜା ହେଇଛି। ତ ଚାଲନ୍ତୁ, ଏଠି ଦେଖିପାରୁଥିବେ ବୋଉ ଛିଡ଼ା ହେଇଛି ବୋଉ। ଚାଲନ୍ତୁ ବାହାରକୁ ଯିବା ଆଉ ଦେଖିବା ରୁଷିଆ ଭାଇମାନେ କ'ଣ କରୁଛନ୍ତି। ମୁଁ ଦେଖ। ତ ଏମିତି ସବୁ ଆମର ରୋଷେଇଆ ଭାଇମାନେ ପୁରା ଜୋରସୋର ଉପରେ ଲାଗି ପଡ଼ିଛନ୍ତି, ତ ଖାଇବା ତିଆରି କରି ଚାଲିଛନ୍ତି। ତ ଏଇଠି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖେଇଥିବି କି ନାହିଁ ମୋର ମନେ ନାହିଁ, କିନ୍ତୁ ଦେଖିପାରୁଥିବେ ଏଇଠି ଯେହେତୁ ଆମର ବକ୍ସ ମକ୍ସ ମଗେଇଲୁଣି, ଆମର ନିଜର ପର୍ସନାଲି ଗୋଟେ ଅଛି ବକ୍ସ। ତ ଏଇଟା ସେଇ 1800 ୱାଟ୍ର ପାଖାପାଖି ସାଉଣ୍ଡ, ବହୁତ ସାଉଣ୍ଡ। ଆଉ ଏଥିପାଇଁ ଆମେ ବକ୍ସ ରିକମେଣ୍ଡ, ମାନେ ଏଇଥିରେ ସବୁ କିଛି ହେଇପାରିବ। ମାନେ ଆପଣ ଏ ଯେଉଁ କର୍ଡ଼ ବାଲା ମାଇକ୍ରୋଫୋନ୍, ୱାୟାରଲେସ୍ ମାଇକ୍ରୋଫୋନ୍, ଏଠି ହେଉଛି CD, bluetooth, ମାନେ ଏଭ୍ରିଥିଙ୍ଗ ଏଠି ଦେଖିପାରୁଥିବେ, USB ୟୁଏସ୍ବି ସବୁ ଅଛି।
ତାପରେ ଏଇଟା ଦେଖିପାରୁଥିବେ, ସବୁ ପୁରା ଡିଜେ ଭଳିଆ ସବୁ ଜିନିଷ ଅଛି। ତାପରେ ଏଠି ଦେଖିପାରୁଥିବେ ଲାଇଟିଂ ସିଷ୍ଟମ୍ ଅଛି। ମାନେ ଏଠି ଗୀତ ବାଜିଲା ପରେ ଏସବୁ କଲର୍ ଲାଇଟ୍ ହେଇଯାଏ। ମାନେ ଏବେ ଯେହେତୁ ବ୍ଲୁଟୁଥ୍ କନେକ୍ଟ ହେଇନାହିଁ, ତ ସେଥିପାଇଁ ଦେଖିପାରୁଥିବେ ହ୍ୱାଇଟ୍ କଲର୍ ଲାଇଟ୍ ଜଳୁଛି। କିନ୍ତୁ ବ୍ଲୁଟୁଥ୍ କନେକ୍ଟ ହେଇସାରିଲା ପରେ ପୁରାପୁରି ରଙ୍ଗୀନ ହେଇଯିବ। ଆଉ ଦେଖିପାରୁଥିବେ, ସାଉଣ୍ଡ ଦେଖିପାରିଲେ ତ? ଏଟା ଆଉ ଗୋଟେ, ଆଉ ଏଇଟା ଗୋଟେ ହେଉଛି, ଦେଖନ୍ତୁ, ଲେଖା ହେଇଛି ପାର୍ଟି ଆକ୍ସିଲରେଟର। ମାନେ ମଝିରେ ମଝିରେ ଧର ଯେଉଁ କେତେବେଳେ ଗୀତ ମଝିର ଏମିତି କରି କାହିଁକି ବଢ଼ୁନାହିଁ, ଶୁଣିପାରିଲେ ତ? ତେଣୁ କରିକି ଆପଣମାନେ ଶୁଣିକି ଜାଣିପାରୁଥିବେ ଆର କମାଲ କ'ଣ। ତ ଏବେ ଚାଲନ୍ତୁ ଯିବା ସଂଘମିତ୍ରା ପାଖକୁ ଆଉ ଦେଖିବା ଆମର ମ୍ୟାଡ଼ାମ୍ କ'ଣ କରୁଛନ୍ତି। ସରିଲାଣି ନା? ତମର ସରିଲା କି ନାହିଁ? କେତେ ଲେଟ୍ ହେଲାଣି ଜାଣିପାରୁଛ ନା? କେତେ? 5:30, 6:30 ପାଖାପାଖି ହେଇଗଲାଣି। ଚାଲ ଜଲ୍ଦି, ନହେଲେ ଆଉ ଟିକେ ବେଳେ ତୁମ ଶ୍ୱଶୁରଜୀ କଲିଂ କରିବେ। ଘଣ୍ଟି ବାଜେ କିସ କିସ ଗୋଟେ ଗୀତ ନଥିଲା ନା? ମୁଁ ତମକୁ ନେଇକି କହିନି। ସବୁବେଳେ ମାନେ ଯେତିକ ବି ଆମ ଯାହା ବି ହଉ, ମୁଁ 10ଟା, ମୁଁ କାଲି କେତେ ଲେଟ୍ରେ ଶୋଇନି, ଶୋଇଥିଲି ସିନା, ତାପରେ ଲେଟ୍ରେ ମୁଁ ଯାଇକି ମୁଁ ବି ଶୋଇଛି ଗୋଟେ ବେଳେ ହେଲା। ତମର ପ୍ରାୟତଃ ଯେତିକି ସବୁ ଭ୍ଲଗ୍ର ସ୍ମୃତି ସବୁବେଳେ ଏଇ ମିରର ପାଖର, ତେଣୁ କରିକି ସମସ୍ତେ ମୋତେ
ଆକ୍ଚୁଆଲି ଗୋଟେ ମୋ ରହସ୍ୟ ହେଉଛି, ମୋର ସବୁବେଳେ କାମ ମିରର ପାଖରେ। ଆଉ ମୁଁ ଛୋଟବେଳେ ଠାରୁ ସବୁବେଳେ ମିରର ପାଖରେ ରୁହେ। ଏଇଟା ମାନେ ଜାଣିଛନ୍ତି ଯେତିକି ଜଣ ମୋର ବହୁତ କ୍ଲୋଜ୍, ଯେମାନେ ମୋ ଫ୍ୟାମିଲି ମେମ୍ବର ଆଉ ବେଶୀ କ୍ଲୋଜ୍ ସାଙ୍ଗ, ସେଇମାନେ ହିଁ ଜାଣିଛନ୍ତି ମୁଁ ପ୍ରାୟ ଟାଇମ୍ ମିରର ପାଖରେ ହିଁ ରୁହେ।
ତ ତାଙ୍କ
ଆଉ ଏଇଟା ସବୁଠୁ ବଡ଼ ଗୋଟେ
ଠିକ୍ ଅଛି, thank you, thank you. ତୁମର ରହସ୍ୟ ଜାଣିବା ପାଇଁ, ଜଣାଇବା ପାଇଁ ଆମକୁ ବହୁତ ବହୁତ ଧନ୍ୟବାଦ।
ମୋର ପୁରା କପି କରୁଛି ଜାଣିଛ ନା ରଘୁ କିଏ? ଆମ ଛୁଆ।
ଆମ କଟି ଛୁଆ ତ।
ପୁରା 24 ଘଣ୍ଟା।
ଆମ କଟି ଛୁଆ ଏବେ ଖାଉଛୁ, ଚାଲି ଚାଲି ଆସିଲେ। ମୁଁ କହିଲି, କ'ଣ ଖାଉଛୁ ଛୁଆ? ନା, ମୁଁ ଖାଉଛି ଭୁଜା। ଦେଖି ଆଁ କରି ଦେଖେଇ ଦେଉଛି, ମେଞ୍ଚେ ପୁରେଇଛି ପାଟିରେ ଭୁଜା। ହଉ ତ ଠିକ୍ ଅଛି ବାବୁ, ଜଲ୍ଦି ଜଲ୍ଦି ରେଡ଼ି, ତଳକୁ ଚାଲ ସମସ୍ତେ ମାନେ।
ବାବାଙ୍କୁ କାମକୁ ଛାଡ଼ି ଦେଇଛି ଠାକୁରଙ୍କ କାମ, ସେଇ ନେଇ ମୁଁ ଲେଟ୍ କରୁଛି। ମୁଁ କାଲି ରାତିରେ ହେଉଛି।
ନନା ଆସିନାହାନ୍ତି? ନନା ଆସି ହଉ, ମୁଁ ଯାଉଛି ତଳକୁ ହେଲା।
ଝୁଣ୍ଟି ଫୁଣ୍ଟି କାଟିକି ମୁଁ ଆସିବି।
ହଉ, ତମେ ଆସ ଜଲ୍ଦି ରେଡ଼ି, ମୁଁ ଯାଉଛୁ।
ସବୁ ଇଏ ଗୁଡ଼ା ମାଇକ୍ରୋ ମାଇକ୍ରୋଫୋନ୍ ଷ୍ଟାଣ୍ଡ।
ଯାଉଛୁ। ତ ଫାଇନାଲି ଠାକୁର ଘରେ ଆସିକି ଆମ ମ୍ୟାଡ଼ାମ୍ ପହଞ୍ଚେଇଛନ୍ତି ଆଉ ଟିକେ ତାଙ୍କୁ ଦିଆହେଇଛି ସଜାସଜି କାମ, ସେ ସଜାଉଛନ୍ତି। ଆଉ ଅଲରେଡ଼ି ଦୁଇଟା ମାଳ ଲଗେଇ ସାରିଲେଣି। ଆଉ ଏଠି ଯାହା ବି କିଛି ଥୁଆ ହେଇଛି, ତ ଏବେ ସବୁ ଡେକୋରେଟ୍ କରିବେ ଆଉ ଫୁଲରେ ନା କ'ଣ। ତ ଯାହା ବି କିଛି କରୁଛ, ନନା ଆସିବା ପୂର୍ବରୁ ଜଲ୍ଦି ଜଲ୍ଦି କରିଦିଅ, କାରଣ ନନା ଆସିନେ ପୂଜା କରିବେ ନା। ହୁଁ, ଉଠି ପଡ଼। ଜଲ୍ଦି ଜଲ୍ଦି ବାବା ତାହେଲେ ସଜେଇ ଦିଅ। ନା କ'ଣ? ଏପଟେ ଟିକେ ଅନେଇକି ସ୍ମାଇଲ୍।
ପୁରା ସଜେଇ ଦେଇଛି ଏବେ ଠାକୁର ଘର ମୁଁ ପୁରା ଫୁଲ୍ ସଜେଇ ସାରିଲିଣି ଆଉ ନନା ବି ଆସିଗଲେଣି ଏବେ ପୂଜା।
ଭିତରେ ଅଛି।
ଆଜ୍ଞା, ମୋ ଛୁଆଟା ଏଯାଏଁ ଗାଧେଇ ନାହିଁ, ଅପରିଷ୍କାରଟେ। ବାବାଙ୍କ ଜନ୍ମଦିନ ଦିନ ବି ଏଯାଏଁ ଗାଧୁଆ ହେଇନାହିଁ। ବାକି ମୁଁ ତ ପୁରା ଗାଧେଇ ସାରିଲିଣି, ପୂଜା ତ ଦେଖିବେ ମୁଁ କରିସାରିଲିଣି।
ଛୁଆ କ୍ଷୀର ମିର କାହିଁରେ? କ୍ଷୀର ମିର ଟିକେ ନେଇ ଆସୁନୁ।
ମା କ୍ଷୀର। ସବୁ ଗରମ ହେଇଯାଉଛନ୍ତି।
ଗୋଟେ ଜାଗାରେ ନନା ନେବି ତ।
ପୂଜା ସରିଗଲାଣି, ଭୋଗ ଲାଗି ସାରିଲାଣି। ଆଉ ଏବେ ଯିବା, ଦେଖିବା କ'ଣ ହେଉଛି ବାହାରେ। ଆଉ ପୂଜା କାମ ପୁରା ଶେଷ ହେଇଗଲାଣି। ଆଉ ବାବା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଜି ସଜ ହେଇଛନ୍ତି ନା, ବାବାଙ୍କ ବର୍ଥଡ଼େ ଆଜି। ଏଇଟା ହେଉଛି ତ ଆମ ଠାକୁର ଘର, ଆପଣମାନେ ଦେଖିଛନ୍ତି। ବାକି ଆଜି ଠାକୁର ଘର ବହୁତ ହିଁ ସୁନ୍ଦର ଦେଖାଯାଉଛି। ଏବେ ଆସିକି ଟାଇମ୍ ହେଇଗଲାଣି 2 ପରା। ମୁଁ ଟିକେ ଜଷ୍ଟ ଶୋଇକି ପଳେଇ ଆସିଲି। ଏବେ ଆଳତି ହେବ, ଆଳତି ପରେ ଭୋଗ ଲାଗିବ, ତାପରେ ଖିଆପିଆ ହେବ ସବୁ। ଏଇ ଆଳତି ହବ ରୁନି, ଆଳତି କରିବା।
ଏଇ ସବୁ ଆସ ଆସ।
ଅନ୍ ହେଲା। ମା, ଡିଆସିଲଟା କାହିଁକି?
Hello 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 hello.
ମା, ଜଳେଇବି ନା? ଜଳେଇବି ନା?
ହଁ।
ଆଉ ଟିକେ ସେପଟକୁ ସାଇଡ୍ ହେଇଯାଉ।
Hello hello.
ଅଲଜା ଡାଗା ପୁଣି ଆଇଛି ବାବୁ, ଡାଗା ପୁଣି ଆସିଛି କିସ?
ମା କାହିଁ ତମର ସବୁ କଷ୍ଟ୍ୟୁମ୍ କାହିଁ
ଆଉଥରେ କଲ କମେଡି କରନ୍ତି। ମୁଁ ଆକ୍ଚୁଆଲି ଜାଣିନି, ତାଙ୍କ ନାଁଟା ମନେ ପଡୁନି। ହଁ, କହ, ତୋର ବଢିଆ ଗୋଟେ ଟ୍ରାଏଲ ରଖିଛୁ ଆଉ କାକୁ ତୁ ଭୁଲ।
ତ ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆପଣମାନେ ତ ଦେଖିଲେ କାଲି ଇଭିନିଂ ପାଖରୁ ବ୍ଲଗ୍ ଷ୍ଟାର୍ଟ ହେଇଛି ଆଉ ଆଜି ତ ମର୍ଣ୍ଣିଂ ପାଖରୁ ପୁଣି କଣ୍ଟିନ୍ୟୁ ଅଛି। ତ ଦେଖିପାରିଲେ କେମିତି ସକାଳେ ସବୁ ପୂଜା ପଟଳ ଯାଇଛି, ତାପରେ ଖିଆ ପିଆ ସବୁ ସରିଲା ପରେ ତାପରେ ସବୁ ତ ମୁଁ ଦିଆ ନିଆ ସବୁ ଯାହା ବି କିଛି ସବୁ ମାନେ କାମ କରୁଥିଲି, କରିସାରିଲା ପରେ ବହୁତ ହି ଟାୟାର୍ଡ଼ ହେଇଥିଲି। ତ ଏବେ ଯାଇଥିଲି ଉପରକୁ ଆଉ ଟିକେ ମାନେ ଟିକେ କ'ଣ 10-15 ମିନିଟ୍ ହେବ ପାଖାପାଖି ରେଷ୍ଟ ନେଇଛି। ତ ତାପରେ ଏବେ ଯାଇକି ଟିକେ ଫ୍ରେଶ୍ ହେଇକି ଆସିଲି। ଆଉ ଫ୍ରେଶ୍ ହେଇକି ଆସିଲା ପରେ ତ ଏବେ ଆମ ଘରେ ଏବେ ଚାଲିଛି ହେଉଛି ଭଜନ ଚାଲିଛି। ତ ସମସ୍ତେ ସେଠି ଭଜନ ପାଇଁ ସବୁ ବସିଗଲେଣି। ତ ଆପଣଙ୍କୁ ଦେଖେଇବି ପୁରାପୁରି ଷ୍ଟାର୍ଟ ହେଇସାରିଲା ପରେ। ଏବେ ଜଷ୍ଟ ଖାଲି ମ୍ୟୁଜିକ୍ ଚାଲିଛି, ତ ସମସ୍ତେ ବସିଛନ୍ତି। ତାପରେ ଯେତେବେଳେ ଷ୍ଟାର୍ଟ ହେବ ଆମର ଭଜନ, ତ ଆପଣଙ୍କୁ ଦେଖେଇବି। ଯିବା ଦେଖିବା ଆଉ ସବୁ କ'ଣ କେମିତି କ'ଣ ଚାଲିଛି ଆଉ।
ସେ ନାଦରେ ହଜିଯାଏ ନୀଳ ବ୍ରହ୍ମରୁ ଶୁଭୁଛି ଶୁଣ। ଓମ୍ ସାଇ ଓମ୍ ସାଇ ଓମ୍ ସାଇ। ବ୍ରହ୍ମରୁ ଶୁଭୁଛି ଶୁଣ। ଓମ୍ ସାଇନାଥ। ବ୍ରହ୍ମରୁ ଶୁଭୁଛି ଶୁଣ। ଓମ୍ ସାଇନାଥ। ସେ ନାଦରେ ହଜିଯାଏ, ସେ ନାଦରେ ହଜିଯାଏ ନୀଳ ବ୍ରହ୍ମରୁ।
ହେ କଳା ଗୋସାଇଁ, ହେ କଳା ଗୋସାଇଁ, ହେ କଳା ଗୋସାଇଁ, ହେ କଳା ଗୋସାଇଁ, ସବୁ ତ ଦେଇଛୁ ମତେ, ଆଉ କି ମାଗିବି ତତେ? ଏମିତି ତୋର ନାମ କାଇଁ ଦେଇଛି ମୋ ତୋରି ପାଇଁ।
ଓକେ, ଗୋପୀ ଭାଇ, ଆପଣ ପାଳି ଦେବେ।
हरियाली में आई है पति ने भगवान, नवंबर के महीने में जन्मे साई राम।
हरियाली में आई है पति में भगवान, नवंबर के महीने में जन्मे साई राम।
Happy birthday to you, Sai Ram. Happy birthday to you, Sai Ram.
Happy birthday to you, Sai Ram. हरियाली में।
Sai Ram.